କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଜଳ ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ସମସ୍ତ ସ୍ଥାନରେ ଜଳର ସମସ୍ୟା ଦେଖିବାକୁ ମିଳିଛି। କିନ୍ତୁ ସରକାରଙ୍କ ଭିନ୍ନ ଭିନ୍ନ ଯୋଜନାରେ ସାମିଲ ହେଉଛି ଗ୍ରାମ, ଯାହାଦ୍ୱାରା ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିପାରୁଛି। କିନ୍ତୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତର ପାଇବର ଗାଁରେ। ନୂଆଗାଁ ଓ ସାରଙ୍ଗଡ଼ ଯିବା ରାସ୍ତା କଡ଼ରେ ହିଁ ଏହି ପାଇବର ଗ୍ରାମ। କିନ୍ତୁ ଆଜି ବି ଗ୍ରାମବାସୀ ପାନୀୟ ଜଳ ନଥିବାରୁ ସ୍ଥାନୀୟ ବନ୍ଧ କିମ୍ବା ଚୁଆଁରୁ ଜଳ ସଂଗ୍ରହ କରି ଜଳକୁ ଫୁଟାଇ ସ୍ୱଚ୍ଛ ଭାବରେ ପରିଣତ କରି ପିଇବା ଯୋଗ୍ୟ କରିଥାନ୍ତି। କିନ୍ତୁ ଘରର ଅନ୍ୟ କାର୍ଯ୍ୟ ନିମନ୍ତେ ଗ୍ରାମରେ ନଳକୂଅରୁ ଜଳ ସଂଗ୍ରହ କରିଥାନ୍ତି, ଯାହାକି ବିଶୁଦ୍ଧ ପାନୀୟ ଜଳ। ଏହି ବାବଦରେ କନିଷ୍ଠ ଯନ୍ତ୍ରୀ ଉତ୍ତର ରଖିଥିଲେ ଯେ ସେହି ଗାଁରେ ନଳକୂଅ ଚାରୋଟି ଅଛି ଓ ମେଗା ପାନୀୟ ଜଳ ଯୋଗାଣରେ ସାମିଲ ହୋଇଛି ଗ୍ରାମ। ଆମ ପ୍ରତିନିଧି ବି ଦେଖିଥିଲେ, ସେ ଗାଁର ଉପରେ ଥିବା କାନିସରୁ ଗାଁର ପ୍ଲାଷ୍ଟିକ୍ ପାଇପ୍ ପଡ଼ିଛି ସତ, କିନ୍ତୁ ସେଇଠି ଜଳ ଆସୁନି। ତେବେ ରାସ୍ତା କଡ଼ରେ ଥିବା ଏ ଗ୍ରାମ କେମିତି କାହା ନଜରକୁ ଆସୁନାହିଁ, ଜାଣିଶୁଣି ସବୁ ଚୁପ୍ ଅଛନ୍ତି, ତାହା କେବଳ ପ୍ରଶାସନ ହିଁ ଜାଣିଛି। ଦେଖିବାକୁ ବାକି ରହିଲା ପାଇବର ଗାଁରେ ଶୁଦ୍ଧ ପାନୀୟ ଜଳ ସମସ୍ୟା କେବେ ଦୂରୀକରଣ ହେଉଛି।
ଗ୍ରାମ ପାଇବର ସାହି, ପଞ୍ଚାୟତ କୁଡ଼ତୁଲି, ବ୍ଲକ ନୂଆଗାଁ, ଜି କନ୍ଧମାଳ। ଆମ ଗାଁରେ ପାଣିର ସମସ୍ୟା ବହୁତ ଅସୁବିଧା। ଆମେ ପିଇବା ପାଣି ପାଉନାହିଁ।
3 ବର୍ଷ ହେଲାଣି କହି କହି।
ଆଉ 3 ବର୍ଷ ହେଲାଣି ପଞ୍ଚାୟତକୁ ଯାଇ ଯାଇ, ବ୍ଲକରେ ଚିଠାପତ୍ର ଦେଇ ଦେଇ ଆମକୁ କିଛି ସରକାର ଆମର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମର ନିହାତି ପାଣି, ପିଇବା ପାଣି ଆମକୁ ନିହାତି ଅସୁବିଧା ହେଉଛି। ସପ୍ଲାଏ ପାଣିର ନିହାତି ଅସୁବିଧା ଆମକୁ। ସପ୍ଲାଏ ପାଣି କିଏ ମଧ୍ୟ ଗ୍ରହଣ କରୁନାହାନ୍ତି ସରକାର।
ଦେଉନାହାନ୍ତି। ଆମର ପାଣି ଅସୁବିଧା। ସେ ମନ୍ତ୍ରୀ, ପାଣି ମନ୍ତ୍ରୀ ତ କହିଥିଲେ ଆମକୁ ଘର ଘର ପାଣି ଦେବୁ, ଘର ଘର ସବୁ ସପ୍ଲାଏ କରିବୁ ବୋଲି କହିଥିଲେ। ଆଉ ଏତେ ଦିନ ହେଲାଣି କିଛି ବି କରୁନାହାନ୍ତି। ଆମେ 3 ବର୍ଷ ହେଲାଣି ପାଣି ପାଇଁ ଇଏ କିଛି ବି ସୁବିଧା ପାଇପାରୁନୁ। ଲେଖି ଲେଖି କେତେ ଥର ଦେଉଛୁ, କେତେ ଥର ଭିଡ଼ିଓ କରି କରି ହାଲିଆ ହେଲୁଣୁ। ହେଲେ ଆମେ କ'ଣ ତାଙ୍କର ସାବତ ପୁଅ ନା କ'ଣ? ଆମେ କ'ଣ ଭୋଟ ଦେଇନୁ କି ଆଜ୍ଞା? ନଳକୂଅ ପାଣି ଆମକୁ ଦରକାର ନାହିଁ ସାର୍। ସମସ୍ତଙ୍କୁ ଯେମିତି ପାଣି ଦରକାର ହେଉଛି, ଆମକୁ ବି ସେମିତି ପାଣି ଦିଆଯାଉ। ଆଉ ଟିକେ ରଖିଦେଲେ ହଳଦିଆ ହେଉଛି ସେ ପାଣି, ସେଇଟା କେମିତି ଚଳିବୁ ଆମେ? ଆମକୁ ସୋଲାର ଟାଙ୍କିର ପାଣି ବ୍ୟବସ୍ଥା କରାଯାଉ। ସବୁ ଏରିଆରେ କେମିତି ମିଳୁଛି, ସେମିତି ଆମ ଏରିଆରେ ବି ମିଳୁ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଶା।